ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। କେଉଁମାନେ ଆପଣଙ୍କୁ ଏକାଗ୍ର ଚିତ୍ତରେ ଭଜନ୍ତି? ପ୍ରଶ୍ନଟି ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। କେଉଁମାନେ ଆପଣଙ୍କୁ ଏକାଗ୍ର ଚିତ୍ତରେ ଭଜନ୍ତି? କିଏ? ଅର୍ଜୁନ ପ୍ରଶ୍ନ କଲେ ଶ୍ରୀକୃଷ୍ଣଙ୍କୁ। ପୂର୍ବଜନ୍ମର ପୁଣ୍ୟ ଫଳ, ଏ ଜନ୍ମର ସତ୍କର୍ମ ଦ୍ୱାରା ଯେଉଁମାନଙ୍କର ପାପ କ୍ଷୟ ହୋଇଥାଏ, ସେମାନେ ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ ହୋଇ ଏକାଗ୍ରଚିତ୍ତରେ ମୋତେ ଭଜନ୍ତି ଏବଂ ପୂଜା କରନ୍ତି। ସପ୍ତମ ଅଧ୍ୟାୟ 28 ନମ୍ବର ଶ୍ଳୋକ। ଆଉ ଥରେ ପଢ଼ି ଦେଉଛି। ପୂର୍ବଜନ୍ମର ପୁଣ୍ୟ ଫଳ ଓ ଏ ଜନ୍ମର ସତ୍କର୍ମ ଦ୍ୱାରା ଯେଉଁମାନଙ୍କର ପାପ କ୍ଷୟ ହୋଇଥାଏ, ସେମାନେ ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ ହୋଇ ଏକାଗ୍ର ଚିତ୍ତରେ ମୋତେ ଭଜନ୍ତି ଏବଂ ପୂଜା କରନ୍ତି। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏ କ୍ୱେଶ୍ଚନର ଆନ୍ସର ସମସ୍ତଙ୍କ ପାଖରେ ଥିବା କଥା। କାରଣ ସମସ୍ତେ କୁହନ୍ତି, କାହିଁକି ଏତେ ଭଗବାନଙ୍କୁ ପୂଜା କରୁଛୁ, ଅର୍ଚ୍ଚନା କର, ଏତେ ଧର୍ମ କରୁଛୁ, କାହିଁକି କରୁଛୁ? ଗୀତାରେ ସ୍ପଷ୍ଟ ଶ୍ରୀକୃଷ୍ଣ ନିଜେ କହିଛନ୍ତି, କେଉଁମାନେ ଆପଣଙ୍କୁ ଏକାଗ୍ର ଚିତ୍ତରେ ଭଜନ୍ତି, କେଉଁମାନେ ଭଜନ୍ତି ପ୍ରଭୁଙ୍କୁ। ପୂର୍ବଜନ୍ମର ପୁଣ୍ୟ ଫଳ ଓ ଏ ଜନ୍ମର ସତ୍କର୍ମ ଦ୍ୱାରା ଯେଉଁମାନଙ୍କର ପାପ କ୍ଷୟ ହୋଇଥାଏ। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ପାପୀମାନେ କେବେ ପ୍ରଭୁଙ୍କ ନାମ ନେଇପାରିବେ ନାହିଁ, ଉଚ୍ଚାରଣ ହେବନି। ଯେଉଁମାନେ ପାପୀ ସେମାନେ ନେବେ ନାହିଁ, ତାଙ୍କ ଇଚ୍ଛା ମଧ୍ୟ ହେବନି କି ତାଙ୍କ ମନକୁ ଆସିବନି ପ୍ରଭୁଙ୍କର ଭାବନା। ସେମାନେ ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ ହୋଇ ଏକାଗ୍ରଚିତ୍ତରେ ମୋତେ ଭଜନ୍ତି ଏବଂ ପୂଜା କରନ୍ତି। ଯେଉଁମାନଙ୍କର ପାପ ପୁରା ସରିଯାଏ ବା କ୍ଷୟ ହୋଇଯାଏ, ସେଇମାନେ ହିଁ ପ୍ରଭୁଙ୍କ ନାମ ନେବେ ଆଉ ପ୍ରଭୁଙ୍କୁ ଭଜିବେ। କୋଉଠି ଲେଖା ହେଇଛି? ଗୀତାରେ। ଯୋଉ ଗୀତାକୁ ନେଇକି ଆଜି ମୋହନଦାସ କରମଚାନ୍ଦ ଗାନ୍ଧୀ ସାରା ଭାରତ ଦେଶକୁ କ'ଣ କରିଛନ୍ତି? ସାମ୍ବିଧାନିକ ରୂପରେ ଆଜି 1947 ମସିହାରେ ଆମକୁ ସ୍ୱାଧୀନ ଦେଇଛନ୍ତି। ଯେଉଁ ଗୀତାକୁ ନେଇକି ଆଜି ହାଇକୋର୍ଟ, ସୁପ୍ରିମକୋର୍ଟରେ ସବୁ ନୀତି ନିୟମ ଚାଲିଛି, ସେଇ ଗୀତାରେ ସପ୍ତମ ଅଧ୍ୟାୟର 28 ନମ୍ବର ଶ୍ଳୋକରେ ଲେଖା ହେଇଛି। ନିଜେ ଶ୍ରୀକୃଷ୍ଣ କହିଛନ୍ତି। କାହାକୁ? ଅର୍ଜୁନଙ୍କୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଯଦି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।